ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ହାଇୱା ସହ ମୁହାଁମୁହିଁ ଧକ୍କା। ସିକିମ୍ ଦୁର୍ଘଟଣାରେ ଚାରି ମୃତଦେହ ଉଦ୍ଧାର, ଡିଏନ୍ଏ ଟେଷ୍ଟ ପରେ ମିଳିବ ପରିଚୟ। ବ୍ରହ୍ମପୁରରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ, ଚାରି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଆଜି ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁଙ୍କ ବିବାହ ଉତ୍ସବ ପାଇଁ 5 ଘଣ୍ଟା ଦର୍ଶନ ବନ୍ଦ। ଆକ୍ସନ ମୋଡ୍ରେ ପୁରୀ ପୋଲିସ, ଛଅ ବନ୍ଧୁକ ସହ ଛଅ ଅପରାଧୀ ଗିରଫ। 17 ଜିଲ୍ଲାରେ ନିଯୁକ୍ତ ହେବେ ସିଡିଏମ୍ଓ, ତିନି ଜିଲ୍ଲାରେ ହେବେ ବଦଳି। ପରଲୋକରେ ପୂର୍ବତନ ବିଧାୟକ ମହମ୍ମଦ ରଫିକ, 71 ବର୍ଷ ବୟସରେ ଆଖି ବୁଜିଲେ। ଆରବିଆଇ ହ୍ରାସ କଲା ରେପୋ ରେଟ୍, 0.5% ହ୍ରାସ। ବେଙ୍ଗାଲୁରୁରେ ଦଳାଚକଟା ମାମଲା, ଆରସିବି ମାର୍କେଟିଂ ହେଡ୍ ଗିରଫ। ବଢୁଛି କରୋନା ସଂକ୍ରମଣ, 5000 ଟପିଲା ଆକ୍ଟିଭ କେସ୍।